ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିର ଦାନହୁଣ୍ଡି। 3 ମାସ ପରେ ଦାନହୁଣ୍ଡି ଖୋଲାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ହୁଣ୍ଡି ଖୋଲିଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ମହିଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଏବଂ କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଏଥିରେ ପ୍ରାୟ 150 ଜଣ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି।
ହୁଣ୍ଡି ଖୋଲାଯାଇଛି। ସ୍ଥାନୀୟ ସମସ୍ତଙ୍କର ଭଦ୍ରଲୋକମାନଙ୍କର ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଯେଉଁ କାର୍ଯ୍ୟକ୍ରମ ଗଣତି କାର୍ଯ୍ୟକ୍ରମ ଚାଲିଛି, ସେଠି ଆମର ଲୋକାଲ ପ୍ରେସ୍ ମାନେ ବି ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ପୋଲିସମାନଙ୍କର ସହଯୋଗରେ ବି ଏ କାର୍ଯ୍ୟକ୍ରମଟି ଚାଲିଛି, ଗଣତି କାର୍ଯ୍ୟକ୍ରମଟି। ଏବଂ ଆଜି ଯେଉଁ ଗଣିତ କାର୍ଯ୍ୟକ୍ରମ ଚାଲିଛି, ଏଇଟା ସକାଳେ 9ଟାରୁ ଆରମ୍ଭ ହେବା କଥା, କିନ୍ତୁ ଟିକେ ଆଜି ଟିକେ ବିଳମ୍ବରେ ଆରମ୍ଭ ହେଇଛି। ବିଳମ୍ବରେ ହେଲେ ବି ଆଉ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଆମେ ନାକି 50ରୁ 55 ଲକ୍ଷ ଟଙ୍କା ପାଇବୁ। ଏବଂ ଏ ଗଣତି କାର୍ଯ୍ୟକ୍ରମ ସରିଲା ପରେ ସମ୍ପୂର୍ଣ୍ଣ ଭାବରେ ଆମେ ରିପୋର୍ଟ ବି ଆପଣମାନଙ୍କୁ ଥୋଇବୁ। ଏବଂ 27/3/2023 ତାରିଖରେ ଗତ ମାର୍ଚ୍ଚ ମାସରେ ଯେଉଁଟା ଖୋଲା ହେଇଥିଲା, ସେଟା ଆମେ ସୁନା ଆକାରରେ ପାଇ, ନଗଦ ଟଙ୍କା ହିସାବରେ ପାଇଥିଲୁ ଆମେ 45,01,249 ଟଙ୍କା ଏବଂ ସୁନା ଆକାରରେ ପାଇଥିଲୁ 29 ଗ୍ରାମ ଏବଂ ସିଲଭର ରୂପା ଆକାରରେ ପାଇଥିଲୁ ଆମେ 1 କେଜି 169 ଗ୍ରାମ ଏବଂ USA dollar, ଯେଉଁଟାକି ମାନେ ଡଲାର ଆକାରରେ ଆମେ 7 ଖଣ୍ଡ ଡଲାର ପାଇଥିଲୁ। ଏଇ ଯେଉଁ ଟଙ୍କା ମାନେ ଭକ୍ତମାନଙ୍କର ଦାନ ହିସାବରେ ଯେଉଁଟା ହୁଣ୍ଡିରୁ ଖୋଲା ଆସୁଛି ଆମକୁ, ଖୋଲିଲା ପରେ ସେ ଦାନକୁ ଆମେ ନାଇକି ଭକ୍ତମାନଙ୍କର ସମସ୍ତଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବୋଲିକି ଆମେ ନିଷ୍ପତ୍ତି କରୁଛୁ। ଏବଂ ଗତ ଯେଉଁ 7 ତାରିଖରେ ଆମର ପାଣ୍ଡିଆନ ସାର୍ ଆସିଥିଲେ 5Tର, ତାଙ୍କେ ଯେଉଁ ମାନେ ଦକ୍ଷିଣା ହିସାବରେ କି ମନ୍ଦିର ଦାନ ହିସାବରେ ଯେଉଁଟା ଆମକୁ ଆଜି ଯେଉଁ ଦେବା ପାଇଁ ଯାଇଛନ୍ତି ଜମି ଖଣ୍ଡକ ଦେଲା ପରେ ନିଶ୍ଚିତ ଭାବରେ ଦୂର ଦୂରାନ୍ତର ଆସିବା ଭକ୍ତମାନଙ୍କ ପାଇଁ ବୋଲିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେବୁ ବୋଲି ଆଶା ରଖୁଛୁ।
ଅଧିକ ଆଲୋଚନା ପାଇଁ ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଦାନ ହୁଣ୍ଡି 3 ମାସ ପରେ ଖୋଲାଯାଇଛି, ତ ଏବେ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି କି ଏବଂ କେତେ ଜଣ ପ୍ରକୃତରେ ଏଥିରେ ସାମିଲ ହୋଇଛନ୍ତି ଏହି ପ୍ରକ୍ରିୟାରେ?
ହଁ, ଦେଖନ୍ତୁ ସ୍ୱସ୍ତିକା, ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଆଣୀ ମନ୍ଦିରଙ୍କର 3 ମାସ ପରେ ଆଜି ହୁଣ୍ଡି ଖୋଲା ଯାଇଛି। ଆଉ ଏଇ ହୁଣ୍ଡି ଖୋଲିବା ସମୟରେ ସ୍ଥାନୀୟ ଦେବୋତ୍ତର ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି, ତହସିଲଦାର ଅଛନ୍ତି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯୋଉଥିରେ 150 ଜଣ ମହିଳା SHG group କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଏଇ ଗଣତିରେ ସାମିଲ ହେଇଛନ୍ତି। ତେବେ ଏଇ ଗଣତି ଆଜି ଯୋଉ ଗଣତି 9ଟି ହୁଣ୍ଡି ଦାନ ବାକ୍ସ, ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଆଣୀଙ୍କର ଯୋଉ 9ଟି ଦାନ ବାକ୍ସ ଅଛି, ସେଇ ଦାନ ବାକ୍ସ ଆଜି ଖୋଲା ଯାଇଛି। ତେବେ ଆଜି ସକାଳୁ ଖୋଲା ନଯାଇ ଡେରିରେ ଖୋଲା ଯାଇଥିଲା, 10 ଖୋଲା ଯାଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଗଣତି ଚାଲିବ। ଏବଂ ଯାହା ଅଛି ମନ୍ଦିର ପରିଚାଳନା କମିଟି ଯାହା କହୁଥିଲେ ଯେ 3 ମାସ ପରେ ଖୋଲାଯାଇଛି, 3 ମାସକୁ ଥରେ ଯାହା ଖୋଲାଯାଏ, 3 ମାସ ପରେ ଚଳିତ ଥର ସେମାନେ 50ରୁ 55 ଲକ୍ଷ ଟଙ୍କା ଆଦାୟ ହେବ ବୋଲି ଯାହା ସୂଚନା ପ୍ରଦାନ କରିଛନ୍ତି। ତେବେ ଗତ 3 ମାସ ତଳେ ଅର୍ଥାତ ଯୋଉ ମାର୍ଚ୍ଚ 27 ତାରିଖ ଦିନ ଯୋଉ ହୁଣ୍ଡି ଖୋଲା ଯାଇଥିଲା, ସେଥିରେ 45,01,249 ଟଙ୍କା ନଗଦ ଟଙ୍କା ବାହାରିଥିଲା, ଯୋଉଥିରେ ସୁନା ଥିଲା 29 ଗ୍ରାମ ଏବଂ 1 କେଜି 169 ଗ୍ରାମ ରୂପା ମଧ୍ୟ ସଂଗ୍ରହ କରିଥିଲା ଏବଂ 7 ଡଲାର ବିଦେଶୀ ମୁଦ୍ରା ମଧ୍ୟ ସେ ହୁଣ୍ଡିରୁ ବାହାରିଥିଲା। ଏବେ ଯାହା ମନ୍ଦିର ପରିଚାଳନା କମିଟି ଅନୁମାନ କରୁଛି, ଯେହେତୁ 3 ମାସ ପରେ ଇଏ ହେଇଛି, ହୁଣ୍ଡି ଖୋଲା ଯାଇଛି, ତେବେ ସମୁଦାୟ 50ରୁ 55 ଲକ୍ଷ ଟଙ୍କା ଏଇ 9ଟି ହୁଣ୍ଡି ଦାନ ବାକ୍ସରୁ ସଂଗ୍ରହ ଅର୍ଥ ମିଳିବ ବୋଲି ଆଶା ରଖିଛି ମନ୍ଦିର ପରିଚାଳନା କମିଟି।
ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ।